ନମସ୍କାର। ଆଜି ଅଗଷ୍ଟ 25 ତାରିଖ, ମଙ୍ଗଳବାର। ଆସନ୍ତୁ ଆମେ ଦେଖିବା ଆଜିକାର କରୋନା ରିପୋର୍ଟ କ'ଣ ଅଛି। ଆଜି ଜିଲ୍ଲାରେ ସମୁଦାୟ 28 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟର ଖବର ଆମର ହସ୍ତଗତ ହେଇଛି। ସେଇ 28 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରୁ 5 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶରୁ 23 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜି ସୁଦ୍ଧା ଜିଲ୍ଲାରେ 1519 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ ଅଛନ୍ତି 302, ଆରୋଗ୍ୟ ହୋଇ ଘରକୁ ଫେରିସାରିଛନ୍ତି 1212 ଏବଂ ଦୁର୍ଭାଗ୍ୟଜନକ ଭାବେ 5 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, 24 ଘଣ୍ଟା ଭିତରେ କେନ୍ଦୁଝର ଜିଲ୍ଲାରେ 7048 ଜଣଙ୍କର କରୋନା ଟେଷ୍ଟ ହେଇଛି। ଏହା ହେଉଛି ସର୍ବକାଳୀନ ରେକର୍ଡ ଏବଂ ଆରୋଗ୍ୟ ହାର ସେଇ 80% ରହିଛି। ଯେଉଁ 5 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ହରିଚନ୍ଦନପୁର ବ୍ଲକରୁ 3 ଜଣ ଆଉ ସାହାରାପଡ଼ା ବ୍ଲକରୁ 2 ଜଣ। ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶରେ ଯେଉଁ 23 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ହାଟଡି ବ୍ଲକରୁ 15 ଜଣ, ଆନନ୍ଦପୁର ବ୍ଲକରୁ 2 ଜଣ, ଘସିପୁରା ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ 2 ଜଣ, ଘଟଗାଁ ବ୍ଲକରୁ ଜଣେ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳରୁ ଜଣେ। ଏବେ ଯଦି ଆମେ ଡିଟେଲ ଦେଖିବା, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁ 5 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଉଛନ୍ତି ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରୁ 2 ଜଣ, ସେଇ ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ ମଲାରପଦା ପଞ୍ଚାୟତରୁ ଜଣେ, ସେଇ ସାହାରାପଡ଼ା ବ୍ଲକ ଗଣ୍ଡବେଡ଼ା ପଞ୍ଚାୟତରୁ ଜଣେ। ଏବେ ଆସନ୍ତୁ ଆମେ ଦେଖିବା, ଲୋକାଲ କଣ୍ଟାକ୍ଟ ଯେଉଁ 23 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ସବୁ କେଉଁ କେଉଁ ଅଞ୍ଚଳରୁ। ସେ 23 ଜଣ ହେଉଛନ୍ତି ଆନନ୍ଦପୁର ବ୍ଲକରୁ, ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତରୁ ଜଣେ, ଆନନ୍ଦପୁର ବ୍ଲକ ଜଳସୁଆଁ ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 7 ନମ୍ବର ୱାର୍ଡ଼ରୁ ଜଣେ, ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ହଦଗଡ଼ ପଞ୍ଚାୟତରୁ 13 ଜଣ, ସେଇ ହାଟଡି ବ୍ଲକ ଢେଙ୍କା ପଞ୍ଚାୟତରୁ ଜଣେ, ହାଟଡି ବ୍ଲକ ହାଟଡି ପଞ୍ଚାୟତରୁ ଜଣେ ଏବଂ ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଯଦି ଆମେ 23 ତାରିଖ ରିପୋର୍ଟ ଦେଖିବା ଏବଂ ଆଜି 25 ତାରିଖ ରିପୋର୍ଟ ଦେଖିବା, ତେବେ ହାଟଡି ବ୍ଲକରେ କିଛି ଅଧିକ ବୃଦ୍ଧି ପାଇଛନ୍ତି। ଏହି ବୁଲେଟିନ୍କୁ ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଟୋଟାଲ ପଜିଟିଭ୍ 1519, ସକ୍ରିୟ ଅଛନ୍ତି 302, ଆରୋଗ୍ୟ ହୋଇସାରିଛନ୍ତି 1212 ଏବଂ ମୃତ୍ୟୁବରଣ କରିଛନ୍ତି 5 ଏବଂ ଉଲ୍ଲେଖନୀୟ ଭାବେ 7048 ବିଗତ 24 ଘଣ୍ଟା ଭିତରେ କରୋନା ଟେଷ୍ଟ ହୋଇଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପରିବାରକୁ ବିପଦମୁକ୍ତ।